ଚାରିଧାମ ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଚୀନ ସୀମାରେ ପ୍ରବେଶ କରିବା ହେବ ସହଜ। ଭାରତୀୟ ସେନାର ସୀମାର ପହଞ୍ଚ ସହଜ ହେବ। କେନ୍ଦ୍ର ସରକାରଙ୍କ ଚାରିଧାମ ପ୍ରକଳ୍ପକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ରାସ୍ତାର ଚଉଡ଼ା ବୃଦ୍ଧି ଏବଂ ସର୍ବକାଳୀନ ରାଜପଥ ପ୍ରକଳ୍ପରେ ଏକ ଡବଲ ଲେନ୍ ରାଜପଥ ନିର୍ମାଣ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ରକୁ ସବୁଜ ସଂକେତ ଦେଇଛନ୍ତି। ଏହି ଅନୁମତି ପାଇବା ପରେ ଚାରିଧାମ ପ୍ରକଳ୍ପ ଅଧୀନରେ ଚୀନକୁ ଭାରତର ପ୍ରବେଶ ସହଜ ହେବ ଏବଂ ଯେକୌଣସି ପାଗରେ ଭାରତୀୟ ସେନା ଚୀନର ସୀମାରେ ପହଞ୍ଚିବାରେ ସକ୍ଷମ ହେବ। ଏହି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ରାଜପଥ ନିର୍ମାଣ ପାଇଁ ରାସ୍ତାର ଚଉଡ଼ା ବୃଦ୍ଧି କରିବାରେ ପ୍ରତିରକ୍ଷା ମନ୍ତ୍ରଣାଳୟର କୌଣସି ଅନିଷ୍ଟ ନାହିଁ। ସଶସ୍ତ୍ର ବାହିନୀର ଭିତ୍ତିଭୂମି ଆବଶ୍ୟକତାକୁ କୋର୍ଟ ପୂର୍ବାନୁମାନ କରିପାରିବେ ନାହିଁ। ସୁରକ୍ଷା ଚିନ୍ତାଧାରାକୁ ବିଚାରକୁ ନେଇ ଜଷ୍ଟିସ୍ ଡିଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ରାସ୍ତାର ପ୍ରଶସ୍ତିକୁ ଦୁଇଗୁଣ କରିବାକୁ ଅନୁମତି ଦେଇଛି ଏବଂ ପୂର୍ବତନ ଜଷ୍ଟିସ୍ ଏ କେ ସିକ୍ରିଙ୍କ ନେତୃତ୍ୱରେ ଏକ ଯାଞ୍ଚ କମିଟି ଗଠନ କରି ପ୍ରକଳ୍ପ ଉପରେ ସିଧାସଳଖ ରିପୋର୍ଟ କରିବାକୁ କହିଛନ୍ତି। ପ୍ରତିରକ୍ଷା ଓ ସଡ଼କ ପରିବହନ ମନ୍ତ୍ରଣାଳୟ, ଉତ୍ତରପ୍ରଦେଶ ସରକାର ଏବଂ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ମନିଟରିଂ କମିଟିରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଓ ବଦ୍ରିନାଥକୁ ସବୁ ସମୟରେ ସଂଯୋଗ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ଚାରିଧାମ ପ୍ରକଳ୍ପର ମୂଳ ଲକ୍ଷ୍ୟ ରହିଛି। ଏହି 9000 କିଲୋମିଟର ଲମ୍ବା ପ୍ରକଳ୍ପର ମୂଲ୍ୟ 12,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। କେନ୍ଦ୍ର ସରକାର ଏହାର ଆବେଦନର ଶୁଣାଣି ବେଳେ କୋର୍ଟକୁ କହିଛନ୍ତି ଯେ ଏହା ହେଉଛି ଭାରତ ଚୀନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଯାଉଥିବା ସୀମାନ୍ତ ରାସ୍ତା ପାଇଁ ଫିଡର ରାସ୍ତା। ଏହି ପ୍ରକଳ୍ପ ଅଧୀନରେ ରାସ୍ତାର ଚଉଡ଼ାକୁ 10 ମିଟରକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ପିଟିସନ ଦାଖଲ କରାଯାଇଥିଲା, ଯେଉଁଥିରେ ସେପ୍ଟେମ୍ବର 8, 2020ରେ ଦିଆଯାଇଥିବା ଆଦେଶରେ ସଂଶୋଧନ କରିବାକୁ କୋର୍ଟ ନିକଟରେ ଦାବି କରାଯାଇଥିଲା। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ରାସ୍ତାର ମୋଟେଇ 5.5 ମିଟରରେ ସୀମିତ ରଖିବାକୁ କୁହାଯାଇଥିଲା। Bureau report, rising Odisha.